ଜୁଡ଼ିଓ ଷ୍ଟୋର ତ ଏବେ ବହୁତ ଭାଇରାଲ ଚାଲିଛି, ତ ମୁଁ ବି ଆଜି ପହଞ୍ଚି ଯାଇଥିଲି ଭୁବନେଶ୍ୱର ଆଇଆରସି ଭିଲେଜରେ ଥିବା ଜୁଡ଼ିଓ ଷ୍ଟୋରରେ। ପ୍ରଥମେ ପହଞ୍ଚିକି ମୁଁ ସେଠିକାର ଜିନ୍ସ ଦେଖିଥିଲି। 700, ଏତେ ଭଲ ଭଲ ଆଣ୍ଡ ଭଲ କ୍ୱାଲିଟିର ଜିନ୍ସ ସେଠି ମିଳିଯାଉଥିଲା। ଡ୍ରେସେସ୍ କଲେକ୍ସନ ମୋତେ ଏତେ ପସନ୍ଦ ଆସିନଥିଲା। ମେନଲି ସେଇ ଷ୍ଟୋରରେ ଏତେ ଭେରାଇଟି ଆଭେଲେବଲ୍ ନଥିଲା, ବଟ୍ ଟି ସାର୍ଟ କ୍ୱାଲିଟି ମସ୍ତ ଥିଲା। ପାଣ୍ଡା ବାଲା ମୋତେ ବହୁତ ଭଲ ଲାଗୁଥିଲା। 200ରୁ ଟି ସାର୍ଟ ଆଭେଲେବଲ୍ ହେଇଯାଉଥିଲା। ୱିଣ୍ଟର କଲେକ୍ସନରେ ବି କାଫି ଭଲ ଥିଲା। 200ରୁ ଛୁଆମାନଙ୍କ ଡ୍ରେସେସ୍ ଆଭେଲେବଲ୍ ଥିଲା। ସୁ ସବୁଠାରୁ ଏଠିକାର ବେଷ୍ଟ ଥିଲା, କାହିଁକିନା 1000ରେ ଏତେ ଟ୍ରେଣ୍ଡି ଆଣ୍ଡ ଏତେ ଭେରାଇଟିର ଏଠି ଆଭେଲେବଲ୍ ହେଇଯାଉଥିଲା। ସ୍ଲିପର ବି କାଫି ହଦ ତକ ଠିକଠାକ ଥିଲା। ନେଲ୍ ପେଣ୍ଟ 79ରୁ ଏଠି ଷ୍ଟାର୍ଟ ହେଉଥିଲା। ଲିପଷ୍ଟିକ୍କୁ ଯାଇ ଯେତେବେଳେ ମୁଁ ଦେଖିଲି, ଲିପଷ୍ଟିକ୍ ସେକ୍ସନ ତ ପୁରା ଖାଲି ଖାଲି ପଡ଼ିଥିଲା। ଅଲମୋଷ୍ଟ ତାଙ୍କର ସବୁ ସେଲ୍ ହେଇଯାଇଥିଲା। ତ ଏ ପିଙ୍କ କଲର୍ ସେଟ୍ ମୋତେ ଟିକେ ଭଲ ଲାଗିଥିଲା, ତ ମୁଁ ନିଜ ଉପରେ ଟ୍ରାଏ କରିଥିଲି ଆଣ୍ଡ ମୋତେ ବି ଏଇଟା ସୁଟ୍ କରୁଥିଲା। ମେକଅପ୍ ସେକ୍ସନକୁ ଯାଇ ଯେତେବେଳେ ଦେଖିଲି ମୁଁ, 100ରୁ ଏଠି ସବୁ କିଛି ମିଳିଯାଉଥିଲା। ତାପରେ ଯାଇଥିଲି ବଡି ମିଷ୍ଟ ସେକ୍ସନକୁ। 99ରୁ ଏଠି ଷ୍ଟାର୍ଟ ହେଉଥିଲା, ବଟ୍ 299 ବାଲାଟା ଯେତେବେଳେ ମୁଁ ଟ୍ରାଏ କରିଥିଲି, ସେଇଟା ପୁରା ହେଭେନଲି ସ୍ମେଲ୍ ହେଉଥିଲା, ତ ମୁଁ ଟିକେ ଅଧିକ ହିଁ ଟ୍ରାଏ କରିଦେଇଥିଲି। ତାପରେ ଯାଇଥିଲି ନେଲ୍ ପେଣ୍ଟକୁ। ମାତ୍ର ଚାରିଟାକୁ 200 ମିଳୁଥିଲା। ଆଉ ସବୁ କିଛି ଏଠି 49ରୁ ଷ୍ଟାର୍ଟ ହେଇଯାଉଥିଲା। ତ ମୁଁ ସେଠି ବହୁତ ସାରା ସପିଂ କରିକି ପଳେଇ ଆସିଥିଲି। ମୋ ପକେଟ୍ ବି ଖାଲି କରିଦେଇଥିଲି। ଦେଖା ହବା ନେକ୍ସଟ ଭିଡ଼ିଓ, ସେତେବେଳେ ଯାଏଁ ବାଏ ବାଏ।